ନମସ୍କାର ଦର୍ଶକ ବନ୍ଧୁ, ଆଜି ନବୀନ ନିବାସରେ ଅନେକ ମହିଳା ନେତ୍ରୀଙ୍କ ଭିତରେ ସାମିଲ ଥିଲେ ଦୁଇ ମହିଳା ସାଂସଦ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ଟିକେଟ୍ ସମ୍ପର୍କରେ କଥା ହୋଇଥିଲେ। ବିଜେଡ଼ିର ମହିଳା କର୍ମୀଙ୍କ ଭିତରେ ଏବେ ଉତ୍ସାହ ବଢ଼ୁଛି, କାରଣ ହୁଏତ ନୂଆ କଥା କିଛି ଘଟିପାରେ। ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥା ନେଇ ଯଦି ଆପଣ ଉଦାହରଣ ଖୋଜୁଥିବେ, ତାହେଲେ ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ବିଧାନସଭା ଓ ପାର୍ଲାମେଣ୍ଟ ଉପରେ ନଜର ପକାନ୍ତୁ। ଓଡ଼ିଶା ବିଧାନସଭାର 147 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 12 ଜଣ ବିଧାୟିକା ଅଛନ୍ତି, ମହିଳା ବିଧାୟକ। ଆଉ ମୋଟ 21ଟି ଆସନ ଭିତରୁ, ଲୋକସଭା ଆସନ ଭିତରୁ ମାତ୍ର 3 ଜଣ ମହିଳା ଲୋକସଭା ଯାଇଛନ୍ତି 2014 ମସିହାରେ। ବହୁଦିନ ଧରି ମହିଳାଙ୍କୁ ନେଇ ହୋହଲ୍ଲା ହୋଇଆସୁଛି। କଂଗ୍ରେସ ସରକାର ଅମଳରୁ 33% ସଂରକ୍ଷଣ ନେଇ ଚର୍ଚ୍ଚା ବଢ଼ି ଆସିଛି। ଗୋଟିଏ ଥର ଅନୁମୋଦିତ ହୋଇଥିଲେ ସୁଦ୍ଧା ବିଲ୍ଟି ଅଧା ବାଟରେ ରହିଯାଇଥିଲା। ଲୋକସଭାରେ କେବଳ ଅନୁମୋଦନ ପାଇଥିଲା, ରାଜ୍ୟସଭାକୁ ଯାଇନଥିଲା ଏବଂ 33% ସଂରକ୍ଷଣ, ମହିଳାମାନଙ୍କ ପାଇଁ ସଂରକ୍ଷଣ ବିଲ୍ଟି ଅଧାରେ ରହିଯାଇଥିଲା, ଥଣ୍ଡା ବସ୍ତାରେ ରହିଯାଇଥିଲା। ସେତେବେଳେ ସମାଜବାଦୀ ପାର୍ଟି ଏବଂ ଲାଲୁ ଯାଦବଙ୍କର ଆରଜେଡି ଲୋକସଭାରେ ଦାବି କରିଥିଲେ, ବୟାନ ରଖିଥିଲେ ଯେ 33% ମହିଳା ସଂରକ୍ଷଣ ବିଲ୍କୁ ଲାଗୁ ନ କରାଯାଉ, କାରଣ ଯଦି ଲାଗୁ କରାଯାଏ ବିଧାୟକ ଏବଂ ସାଂସଦମାନଙ୍କର ବୋହୂ, ସ୍ତ୍ରୀ, ଭଉଣୀ ଏବଂ ସମ୍ପର୍କୀୟମାନେ କେବଳ ନେତ୍ରୀ ବନିଯିବେ, ଅର୍ଥାତ୍ ପଛୁଆ ବର୍ଗର ମହିଳାମାନେ ଟିକେଟ୍ ପାଇବେ ନାହିଁ ଏବଂ କେବଳ ବଡ଼ ଲୋକଙ୍କର ବୋହୂ ଆଉ ଝିଅମାନେ ଏହି ସୁବିଧାର ଫାଇଦା ଉଠେଇବେ। ଯାହା ହେଉ, ବିଲ୍ଟି ଶୀତଳ ଭଣ୍ଡାରକୁ ଚାଲି ଯାଇଥିଲା। ଏବେ ନିର୍ବାଚନ ପୂର୍ବରୁ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ନେତାମାନେ ଦେଶର ବିଭିନ୍ନ ଦଳର ନେତାମାନଙ୍କୁ ଭେଟିଥିଲେ। ଆଉ ଏହି ସବୁ ପ୍ରକ୍ରିୟା ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଆଇନ ତିଆରି ହୋଇ ନପାରୁଛି ତାହେଲେ ବିଜେଡି ଦାବି କରୁଥିବା ପ୍ରସଙ୍ଗ ନେଇ ପ୍ରଥମେ ବିଜୁ ଜନତା ଦଳ ମହିଳାମାନଙ୍କୁ ଟିକେଟ୍ ଦେଇ ଏକ ଉଦାହରଣ ସୃଷ୍ଟି କରିବ କି? କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ଲୋକସଭା ପାଇଁ ଟିକେଟ୍ ଦିଆଯିବା ନେଇ ଘୋଷଣା କରିଛନ୍ତି। ଅର୍ଥାତ୍ 21ରୁ 7 ଜଣ ମହିଳା ବିଜୁ ଜନତା ଦଳର ଟିକେଟ୍ ପାଇବେ ଏବଂ ସାଂସଦ ପ୍ରାର୍ଥୀ ହେବେ। ଏହାପରେ ପ୍ରଶ୍ନ ଉଠୁଛି, ବିଧାନସଭା ନିର୍ବାଚନରେ କ'ଣ ହେବ? କିଛି ନ ହେବା ଠାରୁ କିଛି ହେବା ଭଲ। ଯଦି 33% ମହିଳା, ଅର୍ଥାତ୍ 21ରୁ 7 ଜଣ ମହିଳା ବିଜୁ ଜନତା ଦଳରୁ ଟିକେଟ୍ ପାଉଛନ୍ତି, ତାହେଲେ ବିଜେପି ଆଉ କଂଗ୍ରେସ କେତେ ଜଣ ମହିଳାଙ୍କୁ ଟିକେଟ୍ ଦେଉଛନ୍ତି? ବର୍ତ୍ତମାନ ପାଇଁ ଏ ହେଉଛି ବଡ଼ ପ୍ରଶ୍ନ। ବର୍ତ୍ତମାନ ସବୁ ଦଳ ଏକ ଆହ୍ୱାନ ଭାବରେ ଏହାକୁ ଗ୍ରହଣ କରିବା ଉଚିତ ଯେ ଆମେ କେତେ ସଂଖ୍ୟାରେ ମହିଳାଙ୍କୁ ଟିକେଟ୍ ଦେବୁ। ଦ୍ୱିତୀୟ କଥା ହେଉଛି, ବିଧାନସଭା ଆସନ ନେଇ କେତେ ମହିଳାଙ୍କୁ ପ୍ରାର୍ଥୀ କରାଯିବ, ଏ ସମ୍ପର୍କରେ ବିଜୁ ଜନତା ଦଳ ନୀରବ ରହିଛି। ରାଜନୀତିରେ ପ୍ରତିଦ୍ୱନ୍ଦିତା ବଢ଼ୁଛି, ଜିତିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ଏକ ପ୍ରକାର ଧର୍ମ ହୋଇଛି। ଏଭଳି ସ୍ଥିତିରେ ଦଳକୁ ବିପଦରେ ପକାଇ ହୁଏତ କେହି ରାଜି ନ ହୋଇପାରନ୍ତି ଅଧିକ ସଂଖ୍ୟାରେ ମହିଳାଙ୍କୁ ଟିକେଟ୍ ଦେବା ପାଇଁ। କିନ୍ତୁ ୟାରି ଭିତରେ ଏକ ନୈତିକ ଚାପ ରହିଛି ସବୁ ଦଳ ଉପରେ। ଯଦି ନିର୍ବାଚନରେ ପୁରୁଷଙ୍କର ସଂଖ୍ୟା ଅଧିକ ହୁଏ, ଏହି ନୈତିକ ପ୍ରଶ୍ନଟି ସବୁବେଳେ ସବୁ ଦଳଙ୍କୁ ଦଂଶନ କରିଚାଲିଥିବ। କେବଳ ପୁରୁଷଙ୍କୁ ଟିକେଟ୍ ଦେଇ ନାରୀମାନଙ୍କର ପ୍ରାଧାନ୍ୟକୁ ଆମେ କମାଉନାହୁଁ ତ? ନାରୀମାନଙ୍କୁ ନୀଚା ଭାବୁନାହୁଁ ତ? ଯଦି ପୁରୁଷ ସହ ନାରୀ ସମାନ ବୋଲି ଆମେ ଭାବୁଛୁ, ତାହେଲେ ଆମ ବିଧାନସଭା ଆଉ ପାର୍ଲାମେଣ୍ଟ ପୁରୁଷ ବହୁଳ କାହିଁକି? ପ୍ରାୟ 50 ଭାଗ ମହିଳାଙ୍କର ସାମର୍ଥ୍ୟକୁ ଅସ୍ୱୀକାର କରାଯିବା ଉଚିତ କି? ଭାରତର 4800 ଜଣ, 896 ଜଣ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରୁ ମାତ୍ର 418 ଜଣ ହେଉଛନ୍ତି ମହିଳା। ମାତ୍ର 9% ମହିଳା ସାରା ଦେଶରେ ମହିଳାମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟରେ ଏବଂ ବିଧାନସଭା ଗୁଡ଼ିକରେ। ସାରା ଦେଶର ଚିତ୍ର, ଲୋକସଭାର 543 ଜଣ ସାଂସଦଙ୍କ ଭିତରୁ ମାତ୍ର 59 ଜଣ ହେଉଛନ୍ତି ମହିଳା ଏବଂ ରାଜ୍ୟସଭାର ମାତ୍ର 10% ମହିଳା ସାଂସଦ ରହିଛନ୍ତି, ଅର୍ଥାତ୍ 23 ଜଣ ସାଂସଦ ମାତ୍ର। 250 ସଂଖ୍ୟା ବିଶିଷ୍ଟ ରାଜ୍ୟସଭାରେ ମାତ୍ର ଏତେ କମ୍ ସଂଖ୍ୟକ ସାଂସଦ ଅଛନ୍ତି। ଲୋକସଭାରେ 543 ସାଂସଦଙ୍କ ମଧ୍ୟରୁ 59 ଜଣ ମହିଳା ସାଂସଦ ଏବଂ ରାଜ୍ୟସଭାର 250 ଜଣ ସାଂସଦଙ୍କ ମଧ୍ୟରୁ ମାତ୍ର 34 ଜଣ ହେଉଛନ୍ତି ମହିଳା ସାଂସଦ। ପଶ୍ଚିମବଙ୍ଗରେ 294 ଜଣ ବିଧାୟକଙ୍କ ଭିତରୁ ମାତ୍ର 34 ଜଣ ହେଉଛନ୍ତି ମହିଳା। ବିହାରରେ 243 ଜଣ ବିଧାୟକଙ୍କ ଭିତରୁ ମାତ୍ର 34 ଜଣ ହେଉଛନ୍ତି ମହିଳା। ଆନ୍ଧ୍ରପ୍ରଦେଶରେ ଏ ସଂଖ୍ୟା ହେଉଛି 294 ପୁରୁଷ, 34 ଜଣ ହେଉଛନ୍ତି ମହିଳା।
ଉତ୍ତରପ୍ରଦେଶରେ 403 ବିଧାୟକଙ୍କ ଭିତରୁ ମାତ୍ର 32 ଜଣ ହେଉଛନ୍ତି ମହିଳା ଏବଂ ରାଜସ୍ଥାନରେ 200 ଆସନ ବିଶିଷ୍ଟ ବିଧାନସଭାରେ ମାତ୍ର 28 ଜଣ ମହିଳା ଅଛନ୍ତି। ଓଡ଼ିଶାରେ ଯଦି ଆମେ ଭୋଟର ସଂଖ୍ୟାକୁ ଲକ୍ଷ୍ୟ କରିବା, ରାଜ୍ୟରେ ମୋଟ 3 କୋଟି 18 ଲକ୍ଷ ଭୋଟର ଅଛନ୍ତି, 3 କୋଟି 18 ଲକ୍ଷ। ଏଥିରୁ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1 କୋଟି 54 ଲକ୍ଷ। କିନ୍ତୁ ବର୍ଷ ବର୍ଷ ଆମେ ବର୍ଷ ପରେ ବର୍ଷ ଦେଖି ଆସିଛୁ ଯେ କେତେ କମ୍ ସଂଖ୍ୟାରେ ମହିଳାମାନେ ବିଧାନସଭା ଆଉ ଲୋକସଭାକୁ ଯାଉଛନ୍ତି। ଏ ଚିତ୍ର ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ଏଥିରୁ ଅନୁମାନ କରାଯାଇପାରେ ମହିଳାମାନଙ୍କର ପ୍ରତିନିଧିତ୍ୱ ପାଇଁ ଆମେ ସବୁ କେତେ ଚିନ୍ତିତ। ମ୍ୟାଡ଼ାମ ପିଙ୍କି ପ୍ରଧାନ ଆମ ସହିତ ଅଛନ୍ତି, ମ୍ୟାଡ଼ାମ ସୁଲତା ଦେଓ ମଧ୍ୟ ଆମ ସହିତ ଅଛନ୍ତି। ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକଙ୍କର ଏ ଘୋଷଣା ପରେ ସବୁ ଦଳ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି ହେଲା କି ଅଧିକରୁ ଅଧିକ ମହିଳାମାନଙ୍କୁ ବିଧାନସଭା ଆଉ ଲୋକସଭାକୁ ପଠାଇବା ପାଇଁ? ମହିଳାଙ୍କର ସଂଖ୍ୟା ବଢ଼ିବ କି? ବିଜେପି, କଂଗ୍ରେସ, ବିଜେଡି ସମସ୍ତେ ଏଥର ଅନ୍ତତଃ 33% ମହିଳାଙ୍କୁ ଲୋକସଭାରେ ପ୍ରାର୍ଥୀ କରିବେ କି?
ମନୋରଞ୍ଜନ ବାବୁ, ମୋର ଗୋଟେ ଆପଣଙ୍କ ପ୍ରଶ୍ନର ମୁଁ ଗୋଟେ ମାନେ ମୁଁ ମୋର ଗୋଟେ କଥା କହିବି ଯେ ଆଜି 19 ବର୍ଷ ପରେ କୋଉ ପରିସ୍ଥିତିରେ ପଡ଼ିକି କାହା ପାଇଁ ଆଜି ନବୀନ ବାବୁ ତତ୍ପର ହେଇକି ଜରୁରୀକାଳୀନ ଭିତ୍ତିରେ 33% ଆଜି ଘୋଷଣା କରିଛନ୍ତି, ତାର ଯୋଉ ମୂଳ କାରଣ ମତେ ଲାଗୁଛି ଆମେ ସେଇଟାକୁ ବି ପ୍ରଥମେ ସାବାସୀ ଦେବା କଥା ଯେ କ'ଣ ପାଇଁ। ଆପଣ ନିଜେ ଭାବନ୍ତୁ, ମତେ ଆପଣ ଯଦି ଆନାଲିସିସ୍ କରିବେ ଏଇ କଥାକୁ, କୋଉଠି ନା କୋଉଠି ଏ ଯୋଉ 5 ବର୍ଷ ଭିତରେ ମହିଳାଙ୍କୁ ସମ୍ମାନ, ମହିଳାଙ୍କୁ ପ୍ରକୃତ ଯୋଉ କହନ୍ତି ତାଙ୍କର ଇଜ୍ଜତ ହେଲା, ସ୍ୱାଭିମାନ କିଏ ଯଦି ପ୍ରମାଣ କରୁଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ମୋଦିଙ୍କର 5 ବର୍ଷର କାମରେ ଆଜି ଯେତେବେଳେ ତାଙ୍କର ଡଙ୍ଗା ବୁଡ଼ି ଆସୁଛି ବିଜୁ ଜନତା ଦଳର, ସେଇ ସମୟରେ ସେ ମହିଳା କାର୍ଡଟି ଖେଳିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଗୋଟେ ମହିଳା ହିସାବରେ ମୁଁ ଆକୁ ସ୍ୱାଗତ କରୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସବୁବେଳେ ମହିଳାଙ୍କ ଏ ବିଲ୍ଟିକୁ ସ୍ୱାଗତ ହିଁ କରିଛି ଏବଂ ଏ ଘଟଣାଟିକୁ ସ୍ୱାଗତ କରୁଛି। କିନ୍ତୁ ଦୁଃଖ ଲାଗୁଛି ଯେ ତାଙ୍କ ଏଇ ଯୋଉ କୋଉ ପରିସ୍ଥିତିରେ, କୋଉ ଉଦ୍ଦେଶ୍ୟରେ, ସେଇଟା ହଉଛି ଗୋଟେ ବହୁତ ବଡ ପ୍ରଶ୍ନ।
ପିଙ୍କି।
ହିପୋକ୍ରେସିକୁ ଆମେ ପସନ୍ଦ କରୁନୁ।
ହିପୋକ୍ରେସି।
ମହିଳା ଭାଗିଦାରୀ ନିଅନ୍ତୁ ମହିଳାଙ୍କର।
ମୋର question ଆପଣଙ୍କୁ। ମୋର କୋଶ୍ଚିନ୍ ଆପଣଙ୍କୁ ଯେ ବିଳମ୍ବରେ ହେଉ ପଛେ କିଛି ନ ହେବା ଅପେକ୍ଷା କିଛି ହବା ଭଲ କି ନୁହଁ? ଏବଂ ଆପଣ କୁହନ୍ତୁ, ଯଦି ଚାପରେ ପଡ଼ି ନବୀନ ପଟ୍ଟନାୟକ ଘୋଷଣା କରୁଥାନ୍ତି, ଯଦି ବାଧ୍ୟ ହୋଇ ଘୋଷଣା କରୁଥାନ୍ତି, କୌଣସି ଏକ କାରଣରୁ ଘୋଷଣା କରୁଥାନ୍ତି, ତାହେଲେ ସାମଗ୍ରିକ ଭାବରେ ଓଡ଼ିଶାର ମହିଳାମାନେ ଏହାକୁ ସ୍ୱାଗତ କରିବା ଉଚିତ କି ନୁହେଁ? କାରଣ ଯାହା ହେଉନା କାହିଁକି, ଏଣ୍ଡ ରେଜଲ୍ଟ ହେଉଛି ଅଧିକ ମହିଳା ପାର୍ଲାମେଣ୍ଟକୁ ଯାଉଛନ୍ତି, ଅଧିକ ମହିଳା ବିଧାନସଭାକୁ ଯାଉଛନ୍ତି। ତେଣୁ ଆପଣ ବାଧ୍ୟ ହୋଇ କାହିଁକି ସ୍ୱାଗତ କରୁଛନ୍ତି? ପୁରା ଦମରେ ସ୍ୱାଗତ କରନ୍ତୁ ଯେ ମହିଳାଙ୍କ ସଂଖ୍ୟା ବଢ଼ିଯିବ, ଏ ହେଉଛି ଏଣ୍ଡ ରେଜଲ୍ଟ।
ମନୋରଞ୍ଜନ ବାବୁ, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ। ଏଣ୍ଡ ରେଜଲ୍ଟ କଥା କହିଲେ ଯେ ଗୋଟେ ଯଦି ଗୋଟେ ଡକାୟତ, ମାନେ ଡକାୟତି କରିକି, ଚୋରି କରି, ଲୁଣ୍ଠନ କରିକି ବର୍ଷ ବର୍ଷ ଧରିକି ତାପରେ ଯଦି ଗୋଟେ ମନ୍ଦିର ତୋଳେଇବ, ଆପଣ କ'ଣ ତାର ସେଇ ଯୋଉ ଅପକର୍ମକୁ ଭୁଲିଯିବେ? ତେଣୁ ଏଇଠି ମନ୍ଦିର ତୋଳାକୁ ଆମେ ଏଇଠି ଭଗବାନଙ୍କୁ ଆକ୍ଷେପ କରୁନୁ। ଆମେ ଏଇଠି ଯୋଉ ମହିଳା ଯିବେ, ଆଗକୁ ବଢିବେ, ଆମେ ସେଇଟାକୁ ଖରାପ କରୁନୁ। କିନ୍ତୁ ଯୋଉ ଉଦ୍ଦେଶ୍ୟ ରଖି କରୁଛନ୍ତି, ସେଟା ଏକ୍ଜିକ୍ୟୁଟ କଣ କେମିତି ହବ, ଆପଣ ନିଜେ କୁହନ୍ତୁ। ସେ ବାଛି ବାଛିକି କଲେ କଣ ନା ଲାଷ୍ଟ ମୋମେଣ୍ଟରେ ଆମେ ପାର୍ଲାମେଣ୍ଟକୁ ପଠେଇବୁ, କିନ୍ତୁ ବିଧାନସଭାକୁ ପଠେଇବୁନି।
Execute କାହିଁ ହବନି?
ଆଜି ଯେତେବେଳେ 50% କରୁଛନ୍ତି ପଞ୍ଚାୟତ ରାଜ, ଏଇଟା ତ କୋଉ କାଳଠୁ ହେଲାଣି? କେତେକ ମହିଳା ଆପଣ ମତେ କୁହନ୍ତୁ ସଶକ୍ତ ହେଇଛନ୍ତି ଗ୍ରାଉଣ୍ଡ ଲେଭେଲରେ?
ମହିଳା କାହିଁକି ସଶକ୍ତ ହେଇପାରିଲେନି, ସେଥିପାଇଁ କେବଳ ସରକାର ଦାୟୀ ସେଟା ନୁହେଁ।
ପଞ୍ଚାୟତ ଆଜି ମୋ ଗାଁ ମୋ ବିକାଶରେ କେତେଟା ଗ୍ରାମ୍ୟ ସଭା ହଉଛି, କେତେଟା ମହିଳାଙ୍କର ସେଇଠି ରହୁଛି, ମତ ରହୁଛି?
ମୁଁ ସୁଲତା ମ୍ୟାଡାମଙ୍କ ପାଖକୁ ଯିବା ପୂର୍ବରୁ ପିଙ୍କି କାଲି ଏହା ପଚାରୁଛି, ଯଦି 7 ଜଣ ମହିଳା ବିଜୁ ଜନତା ଦଳରୁ ପ୍ରାର୍ଥୀ ହୁଅନ୍ତି, ବିଜେପି ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବ କି? ଆପଣ ମଧ୍ୟ, ଆପଣଙ୍କ ଦଳ ମଧ୍ୟ 7ଟି କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇଁ ସୁଯୋଗ ତିଆରି କରୁଛି କି?
ଆଜି
ତାହେଲେ ଆପଣ କହିବେ ଯେ ଆପଣ ଯାହା ଆମେ ସେଇଆ, ଆମେ ସମସ୍ତେ ଗୋଟିଏ କଥାରେ ବିଶ୍ୱାସ କରୁ।
ମନୋରଞ୍ଜନ ଖାଲି କୁହନ୍ତୁ, 2014ରେ, ମନୋରଞ୍ଜନ ବାବୁ ଶୁଣନ୍ତୁ, 2014ରେ ଯେତେବେଳେ ମୋଦିଜୀ ସାତ ସାତ ଜଣ ମହିଳାଙ୍କୁ ଏତେ ଗୁରୁ ଦାୟିତ୍ୱ ଦେଇଛନ୍ତି, କ୍ୟାବିନେଟ ମିନିଷ୍ଟ୍ରି ଦେଇଛନ୍ତି, ସେତେବେଳେ କାହା ସହିତ କମ୍ପିଟିସନ କରି ଦେଇଥିଲେ? କୋଉ ଦଳ ସହିତ?
ଓଡ଼ିଶାରୁ ପଠାନ୍ତୁ।
ତେଣୁ ଆମେ ଏ ଘୋଡ଼ା ଦୌଡ଼ରେ ନାହୁଁ। ଆମ ପାଖରେ ଯୋଗ୍ୟ ପ୍ରାର୍ଥିନୀ ଅଛନ୍ତି ଏବଂ ସେଇ ଭିତ୍ତିରେ ଆମର ସମ୍ବିଧାନ, ଆମର
ଆପଣ ଯଦି ଯୋଗ୍ୟ ପ୍ରାର୍ଥୀମାନେ ଅଛନ୍ତି, ତାହେଲେ କାହିଁକି ସେମାନେ ପ୍ରତିଦ୍ୱନ୍ଦିତା କରିବେନି?
ଆମର ଯୋଉ ସମ୍ବିଧାନ ଅଛି, ଆମର ପାର୍ଲାମେଣ୍ଟାରୀ ବୋର୍ଡ ଅଛି ଆମ ପାର୍ଟିର।
ଯଦି ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, କାହିଁକି ପାର୍ଲାମେଣ୍ଟକୁ ଯିବେନି?
କେବଳ 7 ଜଣ ମନ୍ତ୍ରୀ ହେଲେ କ'ଣ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଚଳିବ?
ନିଶ୍ଚୟ କରିବେ, କିନ୍ତୁ ବିଜୁ ଜନତା ଦଳ ପରି ଆମେ ଶୁଣନ୍ତୁ, ଆମେ ଏଇଠି ଶୁଣନ୍ତୁ, ଆମେ ଏଇଠି କୌଣସି କମ୍ପିଟିସନରେ କିମ୍ବା ଆପଣଙ୍କର କେବଳ ଭୋଟ ପାଇଁ ଏଇ କାର୍ଡ ଖେଳିବାକୁ ଚାହୁଁନୁ ଯେ ଆଜି ବିଜୁ ଜନତା ଦଳ 33% କଲା, ଆମେ ତାଠୁ ଦରକାର ପଡ଼ିଲେ ଅଧିକ ବି ଦେଇପାରୁ। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ଦିଅନ୍ତୁ ତାହେଲେ।
କିନ୍ତୁ ଏଇ ଦୌଡ଼ରେ ନାହୁଁ, ଲୋକଙ୍କ ମହିଳାଙ୍କର ସେଣ୍ଟିମେଣ୍ଟ ସହିତ ଆମେ ଖେଳିବା ପାଇଁ ବସିନୁ ଏଠି ଯେ ଆପଣ ଗୋଟିଏ କାମ କରିବେ, ମହିଳାଙ୍କ କାନ୍ଧରେ ହିଁ ବନ୍ଧୁକ ରଖିକି ଆପଣ
ଯଦି ନ ନ ନ ନ, ସେଣ୍ଟିମେଣ୍ଟ କୋଉଠି? ଯଦି ପୁରୁଷଙ୍କ ସଂଖ୍ୟା ବଢିଗଲା ତାହେଲେ ପିଙ୍କି ପ୍ରଧାନ କ'ଣ ଖୁସି ହେବେ?
ଆପଣଙ୍କର ଉଦ୍ଦେଶ୍ୟ
ଯଦି ପୁରୁଷମାନେ 21ଟି ଆସନରେ ସମସ୍ତେ ପାଆନ୍ତି ଟିକେଟ, ଆପଣ ଖୁସି ହେବେ କି ମ୍ୟାଡାମ ପିଙ୍କି?
ନାଇଁ, ପିଙ୍କି ପ୍ରଧାନର ଖୁସି କଥା ପଡିନି ନା, ଏଇଠି ଛଳନା କଥା ପଡିଛି।
21ଟି ଯାକ ଆସନରେ ଆପଣ ଯଦି ଦିଆଯାଏ, ସବୁ ଆସନରେ ଦିଆଯାଏ, ବିଜେପିରେ ଦିଆଯାଏ, ଯଦି ପ୍ରାର୍ଥୀମାନଙ୍କୁ ଦିଆଯାଏ, ମହିଳା ପ୍ରାର୍ଥୀମାନଙ୍କୁ ନ ଦିଆଯାଇ ପୁରୁଷ ପ୍ରାର୍ଥୀମାନଙ୍କୁ ଦିଆଯାଏ, ତାହେଲେ ଆପଣ କ'ଣ ଖୁସି ହେବେ ଯେ ଆମେ ଦୌଡ଼ରେ ନାହୁଁ, 21 ଜଣ ପାଆନ୍ତୁ, ଆମର ଅସୁବିଧା ନାହିଁ?
ଆଜ୍ଞା, ହ୍ୟାଲୋ, ସରି, ଟିକେ ରିପିଟ୍। ନାଇଁ, ଏଇଟା ଦେଖନ୍ତୁ, ଏଠି ଆପଣ ପ୍ରଥମରୁ ଶୁଣନ୍ତୁ, ଆପଣ କେବେ ବି ନୁହେଁ, ଆପଣ ପ୍ରଥମରୁ ହିଁ କହିଛନ୍ତି। ମୁଁ ତ ପ୍ରଥମେ ଆଗ ସତରେ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଯୋଉ ପ୍ରାର୍ଥୀ ଯୋଉ 7 ଜଣ ମହିଳା ବି କୋଟା ମାଧ୍ୟମରେ ଆଜି ଆସିବେ, ଆଗକୁ ଆସିବେ ବିଜୁ ଜନତା ଦଳ, ସମସ୍ତଙ୍କୁ ମୋର ଅଭିନନ୍ଦନ ଗୋଟେ ମହିଳା ହିସାବରେ। ଆଣ୍ଡ ଗୋଟେ ବହୁତ ଭଲ ଜିନିଷ। ଆଣ୍ଡ ମୁଁ ବି ଆହୁରି ବେଶୀ ଖୁସି ହେବି ଯଦି ବିଧାନସଭାରେ ମଧ୍ୟ ଏଠି ଲାଗୁ କରିବେ, ମୁଁ ନିଜେ ସମର୍ଥନ କରିବି। କିନ୍ତୁ ପିକ୍ ଆଣ୍ଡ ଚୁଜ୍ ନ କରନ୍ତୁ ଏବଂ ଗୋଟେ କମ୍ଫର୍ଟ ଜୋନରେ ରହିକି
ଆପଣଙ୍କ ଦଳ ଲାଗୁ କଲେ ଆପଣ ଅଧିକ ଖୁସି ହେବା କଥା। ବିଜେଡି କଥାରେ ଆପଣ ଖୁସି ହେବେ, ନିଜ ଦଳ ପାଇଁ ଖୁସି ହେବେନି?
ସବୁ ଦଳ କରିବା କଥା, ଖାଲି ମୋ ଦଳ ଭିତରେ ଆପଣ କାହିଁକି ସୀମିତ ରଖୁଛନ୍ତି?
ଓକେ ଓକେ ଓକେ,
ସବୁ ଦଳ ପାଇଁ ଖୁସି ହବା କଥା, କିନ୍ତୁ ତା ସହିତ ଆମେ
ହଁ, ଓକେ। ସୁଲତା ମ୍ୟାଡ଼ାମ, ଯେ ଆପଣ କଣ୍ଟେକ୍ସଟା କ'ଣ? ଏତେ 18 ବର୍ଷ ପରେ କାହିଁକି ଆପଣ ଚିନ୍ତା କଲେ? ଆପଣ ଏମପି କଥା କାହିଁ କହୁଛନ୍ତି, ଏମଏଲଏ କଥା କାହିଁ କହୁନାହାନ୍ତି? କାହିଁକି 33% ମହିଳା ବିଧାନସଭାକୁ ଆସିବେ ନାହିଁ ଯଦି ସେମାନେ ଲୋକସଭାକୁ ଯିବେ?
ମନୋରଞ୍ଜନ ଭାଇ, ଗୋଟେ କଥା କହିବି। ଆମର ସେଠି ଗୋଟେ ହିନ୍ଦୀରେ ଗୋଟେ କାହାବତ ଅଛି, ଉଲ୍ଟା ଚୋର କଟୱାଲ କୋ ଡାଣ୍ଟେ।
ହଁ
କାହିଁକି ନା ଆଜ୍ଞା, ଯିଏ ଛଳନା କଥା କହୁଛନ୍ତି, ପ୍ରତାରଣା କଥା କହୁଛନ୍ତି, ଯେଉଁ ଭାରତୀୟ ଜନତା ପାର୍ଟିର ପିଙ୍କି ମ୍ୟାଡ଼ାମ, ମୁଁ ତାଙ୍କୁ ଖାଲି କହିବି, ଛଳନା ପ୍ରତାରଣା ଆଜି କିଏ କରିଛି ମହିଳାଙ୍କ ସାଙ୍ଗରେ? ଭାରତୀୟ ଜନତା ପାର୍ଟି କରିଛି ଆଉ କରୁଛି।
ହଁ,
କାହିଁକି ନା ଆପଣ ଯେତେବେଳେ 2014 ନିର୍ବାଚନ କଥା ଦେଖିବେ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା 33% ସ୍ଥାନ ସଂରକ୍ଷଣ। ଆପଣଙ୍କର ତ ସାଂସଦରେ ପୂର୍ଣ୍ଣ ବହୁମତ ଥିଲା, କାହିଁକି ଆଣିଲେନି ଆଜ୍ଞା? କ'ଣ ଅସୁବିଧା ରହିଗଲା? ବିଜେଡ଼ି ମନା କରିଥିଲା, ଆଣିଗଲା କି?
ରାଜ୍ୟସଭାରେ ନଥିଲା ମ୍ୟାଡାମ,
ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି।
ରାଜ୍ୟସଭାରେ ଆମର ନଥିଲା।
ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି।
ନାଇଁ ନାଇଁ, ଆପଣଙ୍କୁ କରେକ୍ଟ କରିଦେଲି, ଆପଣଙ୍କୁ ଖାଲି କହିଦେଲି
ଗୋଟେ କଥା ହେଇନି ମୁଁ। ଆପଣ ଯଦି କହିବେ ମୁଁ କହିବି ନାହିଁ।
ଓକେ ଓକେ
ଆପଣ କହିବେ ମୁଁ କହିବି। ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ। ଯଦି କହୁଛନ୍ତି ତାହେଲେ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ ମ୍ୟାଡ଼ାମ।
ଓକେ, ହଁ
ଯେତେବେଳେ ଆପଣ କଥା ନାଇଁ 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 ନାଇଁ, ଆପଣ ଧୈର୍ଯ୍ୟ
ଆଜ୍ଞା। 19 ବର୍ଷ ପରେ ଆଜ୍ଞା ଧୈର୍ଯ୍ୟ ଆଉ କେତେ ରଖିବୁ?
ହଁ
ରଖିନାହାନ୍ତି, ରଖିନାହାନ୍ତି ଆଜ୍ଞା।
19 ବର୍ଷ ଭୁଲ ଶୁଣିଲା ପରେ ଆପଣ ଏବେ ବି ଭୁଲ କହିବାକୁ ପସନ୍ଦ କରୁଛନ୍ତି।
ଆପଣଙ୍କର କୌଣସିଥିରେ ଧୈର୍ଯ୍ୟ ନାହିଁ। ଆପଣ ୟା ଦ୍ୱାରା ଲୋକଙ୍କୁ ଶୁଣେଇ ଦେଉନାହାନ୍ତି ଆପଣଙ୍କର ଅପାରଗତାଟା। ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ, ଆପଣଙ୍କ ଟର୍ନ ଆସିବ, କହିବେ। କାହିଁକି ମୁଁ କହୁଛି ଆଜ୍ଞା, ଏଇ ସରକାରରେ ତାପରେ ଗୋଟେ ତାଙ୍କର ଷ୍ଟେଟମେଣ୍ଟ ଆସିଲା, ବିଜୁ ଜନତା ଦଳ ତ କାହିଁକି ଉଠେଇଲାନି? ଆଚ୍ଛା, ମୁଁ ଏକଥା ମଧ୍ୟ ଭାବୁଛି, ମନେ ପକେଇଦେବେ ଚାହିଁବି ମନୋରଞ୍ଜନ ଭାଇ, ବୋଧହୁଏ ତ ଏଠି କଂଗ୍ରେସର କେହି ନାହାନ୍ତି, ସିଏ ଥିଲେ ନିଶ୍ଚୟ ଆପଣଙ୍କୁ ଜବାବ ଦେଇଥାନ୍ତେ।
ହଁ
କିନ୍ତୁ ମୁଁ ଦେଖିଛି କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ମୋତେ ଚିଠି ଲେଖିଥିଲେ ନରେନ୍ଦ୍ର ମୋଦିକି ଯେ ଆପଣ କ'ଣ ପାଇଁ ମହିଳା ରିଜର୍ଭେସନ ବିଲ୍ ଆଣୁନାହାନ୍ତି? କାହିଁ ଆଲୋଚନା କରିଥିଲେ ନା ଆଣିଥିଲେ ଆଜ୍ଞା? ଇଏ ଖାଲି କାନ୍ଦନ୍ତି। କ'ଣ କହିଲେ? ସାତ ସାତ ଜଣ ମହିଳାଙ୍କୁ ଆମେ ଦେଇଛୁ କ'ଣ ନା ମନ୍ତ୍ରୀ। ଆପଣ ସାତ ସାତ ଜଣ ମହିଳାଙ୍କୁ ମନ୍ତ୍ରୀ ଦେଇଛନ୍ତି ଏଇଥିପାଇଁ ଯେ ଆପଣ ତାଙ୍କୁ ରବର ଷ୍ଟାମ୍ପ କରି ବସେଇକି ନିଜେ ଡିସିସନ୍ ନେବେ। କାହିଁକି ନା ମୁଁ କହିଦେଉଛି, ମେନ୍ ସେ ସବୁବେଳେ ତିନି ଜଣଙ୍କ କଥା କୁହନ୍ତି।
Rubber stamp, defence minister rubber stamp.
ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ହଁ
ଆପଣ ରବର ଷ୍ଟାମ୍ପ କରିକି ଏଇଥିପାଇଁ ବସେଇଛନ୍ତି ଯେ ଆପଣଙ୍କର ଯେତେବେଳେ ରାଫେଲ କଥା ହେଉଛି, ଯେତେବେଳେ ଡିଲ୍ ହେଉଛି, ରାଫେଲର ଡିଲ୍ ହେଉଛି, ଆପଣଙ୍କ ମନ୍ତ୍ରୀ ଇନଭଲ୍ଭ ହେଉନାହାନ୍ତି। ଆପଣଙ୍କ ମନ୍ତ୍ରୀକି ଇନଭଲ୍ଭ ନ କରି ଆପଣ ଡିଲ୍ କରୁଛନ୍ତି। ଯେତେବେଳେ ରାଫେଲ କଥା ପଚରା ଯାଉଛି, ମାନ୍ୟବର ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ତାର ଉତ୍ତର ଦେଉନାହାନ୍ତି। କିଏ ଉତ୍ତର ଦେଉଛନ୍ତି ନା କେଉଁଠି ଫାଇନାନ୍ସ ମିନିଷ୍ଟର ଉତ୍ତର ଦେଉଛନ୍ତି। ଇଏ ଆଜ୍ଞା ମହିଳାକୁ ସମ୍ମାନ?
ହୁଁ,
ଆପଣଙ୍କର ଯେତେବେଳେ ବୈଦେଶିକ ମନ୍ତ୍ରୀ କଥା ଆପଣ କୁହନ୍ତି, ଆପଣଙ୍କ ବୈଦେଶିକ ମନ୍ତ୍ରୀ ବିଦେଶ ବୁଲିବାକୁ ଯାଆନ୍ତିନି, ସିଏ ରବର ଷ୍ଟାମ୍ପ ହେଇ ଘରେ ବସନ୍ତି।
ମନୋରଞ୍ଜନ ବାବୁ,
ମାନ୍ୟବର
ଓକେ, ମୁଁ
ଭୁଲ କଥା ଆପଣ
ପ୍ରଧାନମନ୍ତ୍ରୀ
ଆସିବି ପିଙ୍କି।
ଶୁଣିବେ ନା ମୋର ଧୈର୍ଯ୍ୟ ଆପଣ ପରୀକ୍ଷା
ବିଦେଶ ବୁଲନ୍ତି, ମାନ୍ୟବର
ଓକେ, ମୋର
କରୁଛନ୍ତି?
ପ୍ରଧାନମନ୍ତ୍ରୀ ବିଦେଶ ବୁଲନ୍ତି।
କ୍ୱେଶ୍ଚିନ୍ ସୁଲତା ମ୍ୟାଡାମକୁ।
ଇଏ ଆଜ୍ଞା ରବର ଷ୍ଟାମ୍ପ।
ସୁଲତା ମ୍ୟାଡାମ,
ଏଇଭଳିଆ ଯଦି ପାରଗତା ଅଛି, ଏଇଭଳିଆ ଯଦି ପାରଗତା ଅଛି, ଆପଣଙ୍କ ପାରଗତା ଆପଣଙ୍କୁ ଭଲ
ଆପଣ କାହାର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ମନୋରଞ୍ଜନ ବାବୁ?
ମୁଁ ଆସିବି ପିଙ୍କି।
ଲାଗୁ, କିଛି ଅସୁବିଧା ନାହିଁ ଆଜ୍ଞା।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଯଦି ଆପଣ ସତରେ 33% ମହିଳାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଚାହାନ୍ତି, ତାହେଲେ ସେମାନେ ଦିଲ୍ଲୀ ଯିବା ତ ଗୋଟିଏ କଥା, ସେମାନେ ଓଡ଼ିଶା ଭିତରେ ପ୍ରତିନିଧିତ୍ୱ କାହିଁ କରିବେନି?
ଇଏ
ଯଦି ପଞ୍ଚାୟତରେ 33% ମହିଳା ଅଛନ୍ତି, ତାହେଲେ ଭୁବନେଶ୍ୱରକୁ କାହିଁକି ଓଡ଼ିଶାର ଗ୍ରାମାଞ୍ଚଳର 33% ମହିଳା ଆସିବେ ନାହିଁ ଆଉ ବିଧାୟକ ବନିବେନି?
ମନୋରଞ୍ଜନ ଭାଇ, ମୁଁ ଭାବୁଛି ଆପଣଙ୍କର ସେ ସତ୍ସାହସ ଥିବା ଦରକାର। ମୁଁ ମାନେ ଇଏରେ କହୁଛି ଯେ ଏ କଥା ଭାରତୀୟ ଜନତା ପାର୍ଟିକି ପଚାରିଲେ ଭଲ ହୁଅନ୍ତା, କାହିଁକି 33% ରିଜର୍ଭେସନ ଆଜି ଯାଏଁ ହେଇପାରିଲାନି, ଯାହା ନିର୍ବାଚନ ଇଏରେ ରଖିଥିଲେ।
ହଁ, ଠିକ ଅଛି, ଆପଣ ଠିକ ଅଛି ମ୍ୟାଡାମ ସୁଲତା ଦେଓ,
ଆପଣ ତାଙ୍କୁ ପଚାରନ୍ତୁ। ଆମେ ତ ଶୁଣନ୍ତୁ ଆଜ୍ଞା, ଆମେ ତ
2010ରେ କାହିଁକି ୱାର୍କଆଉଟ କରିଥିଲେ
ଯଦି
ଇନିସିଏଟିଭ ନେଇଛୁ
ପଚାରୁନାହାନ୍ତି?
ଭାରତୀୟ ଜନତା ପାର୍ଟି ଏ କାମ ନ କରେ, ମହିଳାମାନେ ପ୍ରଶ୍ନ ପଚାରିବେ ବିଜେପିକୁ, ମହିଳାମାନେ ବିଜେପିକୁ ପ୍ରଶ୍ନ ପଚାରିବେ, କିନ୍ତୁ ଆପଣଙ୍କୁ ବି ପ୍ରଶ୍ନ ପଚାରିବେ।
ଆଜ୍ଞା, ଆମେ ତ ଇନିସିଏଟିଭ ନେଇଛୁ। ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା? କିଛି ଅସୁବିଧା ନାହିଁ। ନାଇଁ, ଆପଣ ପଚାରିବାଟା, ମୁଁ ଭାବୁଛି ଷ୍ଟୁଡିଓରେ ଆପଣ ପଚାରିବାଟା ବେଟର ହବ ଯେ କାହିଁକି ହେଇପାରିଲା ନାହିଁ, କାହିଁକି ମିଛ କଥା କହିଛନ୍ତି।
ଓକେ, ଆମେ ପଚାରିବ। ଓକେ, କିନ୍ତୁ ତା ସହିତ ଆପଣଙ୍କୁ ବି ପ୍ରଶ୍ନ କରାଯିବ ଯେ 7 ଜଣ ମହିଳାଙ୍କୁ ଆପଣ ଲୋକସଭାର ପ୍ରାର୍ଥୀ କରୁଛନ୍ତି, ତାହେଲେ 33% ମହିଳାଙ୍କୁ କାହିଁକି ପ୍ରାର୍ଥୀ କରିବେ ନାହିଁ?
ମୁଁ ନିଶ୍ଚିତ ଭାବରେ କହିବି ଆଜ୍ଞା, ପ୍ରଥମେ ଆଜ୍ଞା ଆମେ କରିକି ଦେଖେଇଲୁ ଯାହା କହିଥିଲୁ। ଯେତେବେଳେ ନଭେମ୍ବର, ଶୁଣନ୍ତୁ ଆଜ୍ଞା, ଯେତେବେଳେ ନଭେମ୍ବର 20ରେ ଆମେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସଂକଳ୍ପ ପାରିତ କଲେ ବିଧାନସଭାରେ, ଆପଣମାନଙ୍କର ଚ୍ୟାନେଲଠୁ ଆରମ୍ଭ କରି ବହୁ ଚ୍ୟାନେଲ, ବହୁତ ନେତା ନେତ୍ରୀ ବହୁତ କଥା କହୁଥିଲେ ଆଜ୍ଞା।
ତ ଆପଣ ଅଧା କରିବେ, ଅଧା ରଖିବେ,
ଯଦି କାଲି ସେଇଟାକୁ ଆପଣ ସାଂସଦ କଥା କରାହେଲା, ସାଂସଦରେ କରିବା କଥା କଲା ହେଲା, ଆଜି ଆଉ ଗୋଟେ କଥା ବାହାରିଲା ଆଜ୍ଞା। ଇଏ ଆମେ ଯେତେ ଯାହା କଲେ ସିଏ କେହି କହିବେନି ଭଲ, ଆମେ କରୁନୁ, ଠିକ ଅଛି ଆଜ୍ଞା, ଆମେ କରୁନୁ, ସିଏ ଆଜ୍ଞା ତାଙ୍କ ଦଳର କରିକି ଦେଖାଉନାହାନ୍ତି ଆମ ପାଇଁ।
କ'ଣ ଆପଣ ଖୁସି ହେବେ ନାହିଁ? ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ଆପଣ ନିଜେ ଖୁସି ହେବେ କି ନାହିଁ?
ମୁଁ ଆଜ୍ଞା
ମନୋରଞ୍ଜନ ବାବୁ,
ଆପଣ ଯଦି ନିଜେ ଟିକେଟ ପାଆନ୍ତି ଏବଂ ଆପଣଙ୍କ ମହିଳା ସହକର୍ମୀ ମାନେ ଯଦି ପାଆନ୍ତି, ଆପଣ ଖୁସି ହେବେ କି ନାହିଁ?
ମୁଁ କହିବି, ଶୁଣନ୍ତୁ, ମୁଁ ମୋ ନିଜ କଥା କେବେ କହିନି କି କହିବି ନାହିଁ, ପର୍ସନାଲ କଥାକୁ ଯାଆନ୍ତୁନି, ମୁଁ ମହିଳାଙ୍କ କଥା କହିଛି।
ହଁ ହଁ, ନା ନା ନା, ଆପଣ ଜଣେ ମହିଳା, ସେଥିପାଇଁ କହୁଛି।
ଆଉ ପାର୍ଟି ସବୁବେଳେ, ମନୋରଞ୍ଜନ ଭାଇ, ମୋ ପାର୍ଟି ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛି ଇଚ୍ ଆଣ୍ଡ ଏଭ୍ରି ସେକ୍ଟରରେ।
ଓକେ, ହଁ, ତାହେଲେ ବିଧାନସଭାରେ ଟିକେ ଗୁରୁତ୍ୱ ଦଉ, 33% ଦେଇ।
ଆଉ ଯୋଉ କଥା ଇଏ କହିବେ, ଶୁଣନ୍ତୁ ଆଜ୍ଞା, ମୁଁ ପୁରା କହିଲେ ଆଗେ ତ ଆଗେ ପାରିତ କରିଛୁ ଆଗେ, ଏଇଟା ଐତିହାସିକ ପଦକ୍ଷେପ ହେଲା ଭାରତ ବର୍ଷରେ ଆଜ୍ଞା। ଏଇଟାକୁ କିଏ ଚ୍ୟାଲେଞ୍ଜ କରନ୍ତୁ, ଏଇଟାକୁ କରିକି ଦେଖାନ୍ତୁ।
ହଁ, ଓକେ
ଆମେ ଗୋଟିଏ ଆଗେ ଏକାଥରେ କ'ଣ ପୁରା ଖାଇଯିବା 5-10 ଆଙ୍ଗୁଳି ପୁରେଇକି?
କେମିତି ଐତିହାସିକ ହେଲା ଆଜ୍ଞା?
okay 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 Pinki,
ଆମେ ଗୋଟେ କରିଛୁ, କିଏ କରୁଛନ୍ତି ଦେଖନ୍ତୁ ଆଜ୍ଞା। ତାଙ୍କ ପାଖରେ ପ୍ରାର୍ଥୀ ବା ନଥିବେ, 7ଟା ଦେଇପାରିବେନି, ଆଚ୍ଛା ଦେଇପାରିବେନି ଆଜ୍ଞା।
okay. ପ୍ରାର୍ଥୀ ନଥିଲେ କେମିତି ଦେବେ? ସବୁ ପ୍ରାର୍ଥୀ ତ ମହିଳା ଆପଣଙ୍କ ପାଖରେ, ତେଣୁ ଆପଣ ଦେବେ ଆଗ।
ବାସ୍।
ଓକେ, କୁହନ୍ତୁ ମ୍ୟାଡାମ ପିଙ୍କି ପ୍ରଧାନ।
ନାଇଁ, ଆପଣ ଯୋଉ କହିଲେ ବର୍ତ୍ତମାନ ସବୁ ପ୍ରାର୍ଥୀ ତାଙ୍କ ମହିଳା ପ୍ରାର୍ଥୀ ତାଙ୍କ ପାଖରେ, ତ ଏପର୍ଯ୍ୟନ୍ତ କାହିଁକି ଦେଇପାରୁନଥିଲେ? ବାଚସ୍ପତି ବି ଏପର୍ଯ୍ୟନ୍ତ ଜଣେ ମହିଳା ଦେଇପାରିନାହାନ୍ତି। ଆପଣ ହ୍ୟାଲୋ
ହଁ, କୁହନ୍ତୁ।
ମନୋରଞ୍ଜନ ବାବୁ, ଆଉ ଏବେ ଯଦି ଗତ ସେମିତି ବି ତାଙ୍କର 3 ଜଣ ଏମପି କ୍ୟାଣ୍ଡିଡେଟ୍ ଯଦି ଥିଲେ, ଦେଖିବାକୁ ଗଲେ 4 ଜଣ, ମାନେ ଏଥର 7 ଜଣ ସେମାନେ ଯୋଉ ମହିଳାଙ୍କୁ ଘୋଷଣା କରୁଛନ୍ତି, କୋଉଠି ନା କୋଉଠି ତାଙ୍କୁ ଆଡଜଷ୍ଟ କରିବା ପାଇଁ ଗୋଟେ ଯୋଉ କହନ୍ତିନି ମଜବୁରି ଅଛି କୋଉ ପ୍ରକାରର, ସେଇଟା ଯୋଉ ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି ଯେ ଆମର ପ୍ରୋବ୍ଲେମଟି ହଉଛି ଆମେ ସ୍ୱାଗତ କରୁଛୁ 33%କୁ, କେହି ଭୁଲ କହୁନାହାନ୍ତି, କିନ୍ତୁ ସମୟକୁ ପ୍ରଶ୍ନ କରୁଛୁ, ଉଦ୍ଦେଶ୍ୟକୁ ପ୍ରଶ୍ନ କରୁଛୁ ଏବଂ କାର୍ଯ୍ୟକାରିତାକୁ ପ୍ରଶ୍ନ କରୁଛୁ।
ହୁଁ,
ଯେ ଆଉ ଗୋଟେ କଥା ହଉଛି ଯେ ପ୍ରମାଣ ଆପଣ ଦେଖନ୍ତୁ, ଗୋଟେ ଲୋକ 19 ବର୍ଷ କାଳ ଗୋଟିଏ ପ୍ରକାର ବିହେଭ କରିବ ଏବଂ ହଠାତ୍ ଯଦି ଆଉ ଗୋଟେ ପ୍ରକାର ବିହେଭ କରୁଛି ତ ପ୍ରଶ୍ନ ଆସିବ। ଏତିକି ଦିନ ଭିତରେ କେବେ ବି ଭାବି ପାରିଲେନି ତାଙ୍କ ଏତେ 20-20 ଜଣ ଆପଣଙ୍କର ଏମପି ଅଛନ୍ତି, କିନ୍ତୁ ଅଥଚ ପାଟି ଫିଟେଇ ପାରିଲେନି ଥରେ ଆପଣଙ୍କର ପାର୍ଲାମେଣ୍ଟରେ। ସେଇ ମହିଳା ଯୋଉମାନେ ବି ଅଛନ୍ତି ଏମପି, ସେମାନେ ମଧ୍ୟ କୌଣସି ମାନେ ପର୍ସନାଲ ମେମ୍ବର ଯୋଉ ବିଲ୍ ସେଇଟା ବି ଆଗତ ମାନେ କରିପାରିଲେନି।
ଓକେ, ହୁଁ,
ଆଜି ଆପଣ ଆଜି ହଠାତ୍ କହୁଛନ୍ତି କାରଣ ଆମେ ମହିଳାଙ୍କ ପାଇଁ ଭାବୁଛୁ, ଯେତେବେଳେ ଗୋଟେ ରିଜନାଲ ପାର୍ଟି ଅଛି।
ତ ସିଏ ତ କହୁଛନ୍ତି ଯେ ଆପଣଙ୍କ ପାର୍ଟି ଯିଏ ସରକାରରେ ଅଛି ସେ କାହିଁ ଉଠେଇ ପାରିଲାନି? ଆପଣଙ୍କ ପାର୍ଟି ଯିଏ ସରକାରରେ ଅଛି ସେ କାହିଁକି ଆଣିଲାନି?
ମୁଁ ଆପଣଙ୍କୁ କହୁଛି, ଆପଣଙ୍କର କିଏ କହିଲା ସରକାର ଉଠେଇନି? ଆପଣ କୁହନ୍ତୁ କୋଉ ସମୟରେ ଭାରତୀୟ ଜନତା ପାର୍ଟି କେତେବେଳେ 33% ରିଜର୍ଭେସନକୁ ମାନେ ବିରୋଧ କରିଛି, ତାର ପ୍ରମାଣ ଦିଅନ୍ତୁ।
ନା ନା, ବିରୋଧ କରିନାହିଁ, କିନ୍ତୁ ଆପଣ ଇନିସିଏଟିଭ କୋଉଠି ନେଲେ?
କୋଉ ସମୟରେ ବିରୋଧ କରିଛି ଆପଣ ତାକୁ ପ୍ରମାଣ ଦଉନାହାନ୍ତି ଆମକୁ।
ଆପଣ କେତେ ଥର ଆଲୋଚନା କଲେ ରିଜନାଲ ପାର୍ଟି ମାନଙ୍କ ସହିତ?
ତାହେଲେ ଇନିସିଏଟିଭ ଯେତେବେଳେ ମତେ ନାଇଁ, ଆପଣ ଆଜି ମହିଳାଙ୍କୁ ଆଜି 33, ଶୁଣନ୍ତୁ, ମହିଳାଙ୍କୁ ଗୋଟେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ସବୁ ପ୍ରକାର ଆପଣ ସଶକ୍ତ କରିବା କଥା ଅଛି, କିନ୍ତୁ ଯଦି ଆଜି 2014ରେ କୌଣସି ଭୋଟକୁ ଅପେକ୍ଷା କରିକି ଆମେ ଶୌଚାଳୟ କଥା କହିନଥିଲୁ, ମହିଳାଙ୍କ ପାଇଁ ପାଇଖାନାଟିଏ ତିଆରି କରିବା କଥା ହଉ, ଘର ଘରକୁ ଗ୍ୟାସ ଚୁଲି ଦବା କଥା ହଉ, ସେ କଥା କୌଣସି 2019ରେ ଆମେ ଯୋଜନା କରିନଥିଲୁ, 2014ରୁ ଆଜ୍ଞା ସେ ଯୋଜନା ଚାଲିଛି।
କେତେ ଥର ଆପଣ ଚିନ୍ତା କରିଛନ୍ତି? କେତେ ଥର ବିଲ୍ ଆସିଛି? ନା ନା ନା, ଏଇ 33 ଉପରେ କୁହନ୍ତୁ।
କିନ୍ତୁ ସେଇ କଥାକୁ ଗୋଟେ ମହିଳାର କଣ ସେଠି ସମ୍ମାନ ଏବଂ ସ୍ୱାଭିମାନର କଥା ଉଠୁନି? ସେଇଟା କଣ ସଶକ୍ତିକରଣ କଥା ଉଠୁନି? କାହିଁ ସେଇଟାକୁ ତ ପ୍ରଶଂସା କରିପାରୁନାହାନ୍ତି, ତୁଣ୍ଡରେ ଧରି ପାରୁନାହାନ୍ତି।
ନା, ନିଶ୍ଚିତ କେହି ତ ମନା କରିପାରୁନାହାନ୍ତି, କେହି ମନା କରୁନାହାନ୍ତି ଏ କଥାକୁ, କିନ୍ତୁ ପ୍ରଶ୍ନ ଆସିଛି 33% ମହିଳା ବିଜେପିରୁ ଏଥର ଟିକେଟ ପାଇବେ କି ନାହିଁ, ଅନ୍ତତଃ ପାର୍ଲାମେଣ୍ଟ ପାଇଁ କି ଲୋକସଭା ପାଇଁ କି, ଅନ୍ତତଃ ଏଇ ମିନିମମ୍ ଆସୁରାନ୍ସ ତ ବିଜେପି ଦେବା ଦରକାର ଯେ ନବୀନ ପଟ୍ଟନାୟକଙ୍କ ଠାରୁ ଆମେ ଆଗରେ ଅଛୁ, ଆମେ 7 ଜଣ ନୁହଁ, ଆମେ 15 ଜଣଙ୍କୁ ଦରକାର ପଡ଼ିଲେ ଦେଇପାରୁ।
ଆଜି ଯେତେବେଳେ ନିର୍ବାଚନର ବୈତରଣୀ 33% ଆପଣ ଶୁଣନ୍ତୁ, ଲୋକ
ଏ
ନାଇଁ, ଆମେ ଡେଭଲପମେଣ୍ଟ, ଆପଣ ଶୁଣନ୍ତୁ, ବର୍ତ୍ତମାନ ଆମେ ମହିଳାଙ୍କ ସେଣ୍ଟିମେଣ୍ଟ,
ପ୍ରକାର ଘୋଷଣା କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସମର୍ଥିତ।
ଆଜି ଦାନାମାଝି ହଉ, କୁନ୍ଦୁଲି ହଉ, ଆପଣଙ୍କର ବେବିନା ହଉ, ଲାଇନ ଲମ୍ବା ଅଛି, କିମ୍ବା ମହିଳାଙ୍କର ଯଦି ଛୋଟ କଥା କହିବି, କଳା ଓଢ଼ଣୀ ଟଣା କଥା ହଉ, ଏଭଳି ଅନେକ ଗୁଡ଼ିଏ କଥା ଅଛି ଯୋଉଟା ପାଇଁ ଆଜି ବିଜୁ ଜନତା ଦଳ ସାରା ଦେଶ, ମାନେ ଦେଶ କଣ, ସାରା ପୃଥିବୀରେ ଲଜ୍ଜିତ। ଆଜି ନିଜର ସେଇ ଇମେଜକୁ ସୁଧାରିବା ପାଇଁ ଆଜି ଯେତେବେଳେ ତାଙ୍କର ଡଙ୍ଗା ବୁଡ଼ିବାକୁ ଯାଉଛି, ତ ଶେଷରେ ସେ ମହିଳା କାର୍ଡଟି ଖେଳୁଛନ୍ତି। ତେଣୁ ଏଇ ପ୍ରକାର ମାନେ ଯୋଉ ମହିଳା ବିରୋଧୀ ଭାବନାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେନି। ତେଣୁ ଆମକୁ ଏଭଳି କୌଣସି ତୁଚ୍ଛା ରାଜନୀତି କରିବାର ଆବଶ୍ୟକତା ନାହିଁ। ତେଣୁ ମହିଳାଙ୍କ ପାଇଁ କଣ କିଭଳି ସମ୍ମାନ ଦେବା କଥା ଏବଂ ମହିଳାକୁ ପ୍ରକୃତ ସମ୍ମାନ କୋଉଠି ଅଛି, ସେଇଟା ଆମେ କରିକି ଦେଖେଇ ଦେଇଛୁ। ଆଜି ଆପଣଙ୍କର ସବୁଠୁ ସର୍ବୋଚ୍ଚ ଯୋଉ ସିକ୍ୟୁରିଟିର କମିଟି ହେଇଛି, ସେଥିରେ ଆପଣଙ୍କର ତିନି ଜଣଙ୍କ ମେମ୍ବର ଭିତରୁ ଆପଣଙ୍କର ଦୁଇ ଜଣ ହଉଛନ୍ତି ମହିଳା। ସେ ପ୍ରତିରକ୍ଷା ମନ୍ତ୍ରାଳୟର ଯିଏ ପ୍ରଥମ ଥର ପାଇଁ ହେଲା ଇତିହାସରେ, ତାର ମନ୍ତ୍ରୀ ହଉଛନ୍ତି ଆପଣଙ୍କର ମହିଳା।
ତ ଏତେ କଥା ଦିଲ୍ଲୀରେ ହଉଛି, ଓଡ଼ିଶାରେ କେବେ ହବ?
ତେଣୁ ଆପଣ ଏକ୍ସଟର୍ନାଲ ଆଫେୟାର କୁହନ୍ତୁ, କାରଣ ଆଗରୁ ଆଉ ଗୋଟେ କଥା ଏଇଠି ଆପଣ ଏଇଠି ଓଡ଼ିଶାରେ ଆପଣ ଆଗ ପଚାରନ୍ତୁ ଯେ ମହିଳା ଆପଣ ଯୋଉ ମହିଳା ଆଉ ଶିଶୁ କଲ୍ୟାଣ ବିଭାଗ ଅଛି, ତା ପାଇଁ ବି ମଧ୍ୟ ଆପଣ ଗୋଟେ ମହିଳା ପାଇପାରିଲେନି ମନ୍ତ୍ରୀ।
ଓଡ଼ିଶାରେ କୋଉ ଦିନ ବିଧାନସଭାରୁ ଅଧିକରୁ ଅଧିକ ମହିଳା ଭାରତୀୟ ଜନତା ପାର୍ଟିର ଟିକେଟ ପାଇବେ? ନା, ମୋ ନେକ୍ସଟ କ୍ୱେଶ୍ଚିନ୍ ପିଙ୍କି, ନେକ୍ସଟ କ୍ୱେଶ୍ଚିନ୍ ପିଙ୍କି, ଯଦି ନବୀନ ପଟ୍ଟନାୟକ ଲୋକସଭା ପାଇଁ 7 ଜଣ ପ୍ରାର୍ଥୀଙ୍କର ଘୋଷଣା କରିଛନ୍ତି ଯେ ଆମର 7 ଜଣ ପ୍ରାର୍ଥୀ ବିଜୁ ଜନତା ଦଳର ଲଢ଼ିବେ ଇଲେକ୍ସନ, ତ ବିଜୁ ଜନତା ଦଳ ଯେଉଁ କାମ କରିଛି ତାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି କହିବେ କି ତମେ ଲୋକସଭାକୁ 7 ଜଣ ପଠାଅ, ଆମେ 33% ମହିଳାଙ୍କୁ ବିଧାନସଭାକୁ ପଠେଇବୁ, ଆମର ପ୍ରାର୍ଥୀ ହେବେ। ଆପଣ ଆଉ ଟିକେ ଉପରକୁ ଉଠୁନାହାନ୍ତି। ଗୋଟିଏ ଛୋଟ କଥାର ଆନ୍ସର ହେଉଛି ଗୋଟିଏ ବଡ଼ କଥା।
ଦେଖନ୍ତୁ, ଆପଣଙ୍କର
ଛୋଟ ଘୋଷଣାକୁ ବଡ଼ ଘୋଷଣାରେ ପରିଣତ କରୁ ଭାରତୀୟ ଜନତା ପାର୍ଟି। କଂଗ୍ରେସ ବି କହୁ ଆମେ 33% ମହିଳାଙ୍କୁ ବିଧାନସଭାକୁ ପଠେଇବୁ। ଏ ପ୍ରକାର କଥା ଆସିଲେ ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟର କଥା ଆସିବ, ଆପଣ କହୁଛନ୍ତି ଆପଣ କରିଛନ୍ତି, କରିବା ଉଚିତ, କଲେ ଆପଣଙ୍କୁ ଭୋଟ ମିଳିବ।
ଶୁଣନ୍ତୁ, ମହିଳାଙ୍କର ସାମଗ୍ରିକ ବିକାଶ କରିବା ହଉଛି ସାମଗ୍ରିକ ବିକାଶ କରିବାରେ ବିଶ୍ୱାସ କରୁ ଆମର।
ଆପଣ କଣ ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ପଠେଇବା ପାଇଁ ବିଶ୍ୱାସ କରନ୍ତିନି?
ନାଇଁ, ଭୋଟ ଆମକୁ ଡେଭଲପମେଣ୍ଟ ଭିତରେ ମିଳିବ। ଆମେ ଏଇଠି ମହିଳାଙ୍କ ସେଣ୍ଟିମେଣ୍ଟ ସହିତ ଖେଳିକି ଆଜ୍ଞା ଆମେ ସେଠି ଭୋଟ ପାଇବାକୁ ଚାହୁଁନୁ।
ଆପଣ ଟିକେଟ ଦେଲେ ସେଣ୍ଟିମେଣ୍ଟ ସହିତ କେମିତି ଖେଳିବେ?
ଆମର ମୂଳ ଉଦ୍ଦେଶ୍ୟ ଅଲଗା, ସବକା ସାଥ ସବକା ବିକାଶ।
33% ମହିଳା ଯଦି ଟିକେଟ ପାଇବେ, ଆପଣ କେମିତି ତାଙ୍କ ସେଣ୍ଟିମେଣ୍ଟ ସହିତ ଖେଳିବେ?
ଆପଣ ଦେଖନ୍ତୁ, ସମୟ ଦେଖନ୍ତୁ, ଲୋକ କଣ ବୁଝୁନାହାନ୍ତି। ଆପଣ ଶୁଣନ୍ତୁ କି ଏଇଟା ଏଥିପାଇଁ କହୁଛି ଯେ ଆପଣଙ୍କର ସମୟ ଆପଣ ଭୋଟ ପାଇଁ ହିଁ କରିଛନ୍ତି, ଆପଣଙ୍କର ଦରଦ ନାହିଁ ପ୍ରକୃତରେ।
ଠିକ ଅଛି, ଭୋଟ ପାଇଁ ତ ବହୁ କଥା ହଉଛି।
ଆପଣ ମହିଳାଙ୍କୁ ଆଜି 33% ଘୋଷଣା ଏଥିପାଇଁ କରୁଛନ୍ତି ଯେ କିନ୍ତୁ ନାଇଁ, ମହିଳା ହିସାବରେ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମେ କହୁଛୁ ଯେ ସେଥିରେ ବାଛ ବିଚାର କାହିଁ କରୁଛନ୍ତି?
ଭୋଟ ପାଇଁ ଚାଷୀଙ୍କୁ କାଳିଆ ଟଙ୍କା ଦିଆହଉଛି, ଭୋଟ ପାଇଁ ନରେନ୍ଦ୍ର ମୋଦି 2000 ଟଙ୍କା ପଠେଇ ସାରିଲେଣି, ଭୋଟ ପାଇଁ ସ୍ୱଚ୍ଛ ଭାରତ ହଉଛି, ଭୋଟ ପାଇଁ ସବୁ ହଉଛି।
ଆପଣ ନାଇଁ, ଆପଣ ଭୁଲ କଥା କହୁଛନ୍ତି। ଯେତେବେଳେ ମୁଁ ଆପଣଙ୍କୁ ଆଉଥରେ ବାରମ୍ବାର କହୁଛି, ଭୋଟ ପାଇଁ ସବୁ କିଛି ହଉନି ଏଠି। ଆପଣଙ୍କ ବିଜୁ ଜନତା ଦଳ ଭୋଟ ପାଇଁ ସବୁ କିଛି କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଡେ ୱାନ୍ ରୁ ମହିଳାଙ୍କ ପାଇଁ ଭାବିଛି।
ଓକେ,
ଗରିବ ମହିଳା ଘରେ ଯଦି ଆଜି ଚୁଲି କିଏ ପହଞ୍ଚେଇ ପାରୁଛି, ଗ୍ୟାସ ଚୁଲି, ସିଏ ହଉଛି ଭାରତୀୟ ଜନତା ପାର୍ଟି।
ହଁ, ତ ଏତେ କଥା କଲେଣି, ଏଥର ବିଧାନସଭା ଆଉ ଲୋକସଭାକୁ ଅଧିକ ମହିଳା ପଠାନ୍ତୁ।
ସେ 2019 ଇଲେକ୍ସନକୁ ଆଖି ରଖି ଆଜ୍ଞା କରିନଥିଲା। କିନ୍ତୁ ଏଇଠି
ଆପଣ ଚୁଲି ଦେଇଛନ୍ତି, ଗ୍ୟାସ ଚୁଲା ଦେଇଛନ୍ତି, ସ୍ୱଚ୍ଛ ଭାରତରେ ମହିଳାମାନଙ୍କୁ ଟଏଲେଟ୍ ଦେଇଛନ୍ତି, ଏବେ ଅଧିକ ସଂଖ୍ୟାରେ ମହିଳାଙ୍କୁ ବିଧାନସଭା ଆଉ ଲୋକସଭାକୁ ପଠାନ୍ତୁ।
ମହିଳାଙ୍କୁ ତୃଣମୂଳରୁ ଆପଣଙ୍କୁ ସଶକ୍ତ କରିବାକୁ ପଡିବ।
ବିକାଶର ପ୍ରକ୍ରିୟାରେ ମହିଳାମାନେ ଅଧିକରୁ ଅଧିକ ସାମିଲ ହୁଅନ୍ତୁ।
ସେଇ ସମୟ ଆସିଲେ ମଧ୍ୟ ନିଶ୍ଚୟ ହବ।
ଏ ମୂଳ ପ୍ରଶ୍ନଟିକୁ କାହିଁ ଏଡ଼େଇ ଯାଉଛନ୍ତି?
ସେ ସମୟ ମଧ୍ୟ ନିଶ୍ଚୟ ଆସିବ, ସେ ସମୟ ନିଶ୍ଚୟ ଆସିବ, ଆପଣ ଦେଖନ୍ତୁ।
ମନେ କରନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରହିକି ବିଜେଡି କାମ କରୁଛି, ତାହେଲେ ବିନା ରାଜନୀତିରେ ଆପଣ ଏଇ ନିସ୍ୱାର୍ଥପର ଭାବରେ ଦଳ ଗୋଟେ କାମ କରି ଦେଖେଇ ଦଉ, ଗୋଟେ ଉଦାହରଣ ତିଆରି କରୁ ଯେ ତମେ ରାଜନୈତିକ ଉଦ୍ଦେଶ୍ୟ ରଖି କରିଛ। ବେବିନା ଆଉ ଅନ୍ୟାନ୍ୟ ଘଟଣା ଉପରେ ଯେତେବେଳେ ତମ ଉପରେ ସମାଲୋଚନା ବଢ଼ିଛି ସେତେବେଳେ ନିଷ୍ପତ୍ତି ନେଇଛ, କିନ୍ତୁ ବିନା କୌଣସି କାରଣରେ, ବିନା କୌଣସି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ଏ ମହତ୍ ଉଦ୍ଦେଶ୍ୟରେ ଗୋଟେ କାମ କରୁଛି, ବିନା ସ୍ୱାର୍ଥରେ 33% ମହିଳାଙ୍କୁ ଲୋକସଭା ଆଉ ବିଧାନସଭାକୁ ପଠାଉଛି। ଏଇଭଳି ଗୋଟେ ଡିସିସନ୍ ନିଆଯାଉ, ଯାହାଫଳରେ ଆପଣଙ୍କର ମୋରାଲିଟି, ନୈତିକତାର ମାନ ଉପରେ ରହିବ, ବିଜୁ ଜନତା ଦଳକୁ ଆପଣ ମାତ ଦେଇପାରିବେ। ଏ ହେଉଛି ଷ୍ଟ୍ରାଟେଜି। ଆପଣ କହୁଛନ୍ତି କେଉଁ ଉଦ୍ଦେଶ୍ୟରେ କରନ୍ତୁ, ସେମାନେ ଲୋକ ଆପଣଙ୍କୁ ଭଲ ଭାବରେ ଜଜ୍ କରନ୍ତୁ।
ଦେଖନ୍ତୁ,
ଓକେ ମ୍ୟାଡ଼ାମ ସୁଲତା ଦେଓ, ମ୍ୟାଡ଼ାମ ସୁଲତା ଦେଓ, ଏଇ ଯେଉଁ ମୂଳ ପ୍ରଶ୍ନଟି ଉଠାଯାଉଛି ବାରମ୍ବାର ଯେ ଆପଣଙ୍କର କାହିଁକି ଡେରିରେ ମନେ ପଡ଼ିଲା, ଏତେ ଦିନ ପର୍ଯ୍ୟନ୍ତ ଆପଣ କାହିଁକି ଚିନ୍ତା କରୁନଥିଲେ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ମହିଳାମାନେ ବିଧାନସଭାକୁ ଆଉ ପାର୍ଲାମେଣ୍ଟକୁ ଯିବା ଉଚିତ ବୋଲି ନବୀନ ପଟ୍ଟନାୟକ ଚିନ୍ତା କରୁନଥିଲେ, ଏ ସମ୍ପର୍କରେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଆଜି ପ୍ରଶ୍ନ କରାଯାଇଛି ଯେ କେନ୍ଦ୍ର ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ସେ ପାର୍ଲାମେଣ୍ଟରେ କ'ଣ କରୁଥିଲେ, 19 ବର୍ଷ ଭିତରେ କାହିଁକି ଥରେ ମହିଳାମାନଙ୍କ କଥା ମନେ ପଡ଼ିଲାନି ଯେ ସେମାନେ ଅଧିକ ସଂଖ୍ୟାରେ ବିଧାନସଭାକୁ ଯିବା ଉଚିତ ବୋଲି, ଆଜି ହଠାତ୍ କାହିଁକି ମନେ ପଡ଼ିଲା?
ନାଇଁ, ଆପଣ ଲୋକ।
ଆରେ ଆମେ ତ ଏବେ ମଧ୍ୟ ମନୋରଞ୍ଜନ ଭାଇ, ଯେ ମୁଁ ଗୋଟେ କଥା କହିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଭାରତ ବର୍ଷରେ ଯିଏ ଯେଉଁଠି ଓଡ଼ିଆ ଲୋକ ଅଛନ୍ତି ଦେଖୁଥିବେ, ଯେ ଗୋଟେ କଥା ମୁଁ କହିବି ଯେ ଆଜି ମଧ୍ୟ ଆମେ ଫାଷ୍ଟ, ଆମେ ଲାଷ୍ଟ ନାହିଁ କି ସେକେଣ୍ଡ ନାହୁଁ।
ହଁ,
ଆଉ ପିଙ୍କି ମ୍ୟାଡ଼ାମ ବହୁତ କଥା କହୁଥିଲେ ଉଜାଲା, ଉଜାଲାର ଜ୍ୱାଲା ବା ଗାଁରେ ସହିପାରୁନାହାନ୍ତି।
ଉଜାଲାରେ ବା ରାଜନଗରରେ ଦେଖିଲେ କେତେ ଭୂତ ହିତାଧିକାରୀ। ଉଜାଲାର ସ୍କିମ୍ କଥା କହିଲେ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଭାଇଙ୍କର ଚଢ଼ଉ ହେଇକି ବେଲ୍ ଆଉଟ୍ ହେଇକି ଆଇଛନ୍ତି। ଏ ଉଜାଲା, ତାଙ୍କୁ ମୁବାରକ ହଉ। କ'ଣ କରିଛନ୍ତି ଉଜାଲାରେ ନା ଯେଉଁମାନେ ଗୋଟେ କହିଲେ ଆପଣମାନେ ଗ୍ୟାସ୍ ଛାଡ଼ିଲେ, ସବସିଡାଇଡ୍ ଗ୍ୟାସ୍ ଆମେ କରିବୁ, ଆମେ ସବସିଡାଇଡ୍ ଗ୍ୟାସ୍ ଯେ ଛାଡ଼ିଲୁ ଆଜ୍ଞା, ତାପରେ ଦେଖନ୍ତୁ ସେ ରିଫିଲ୍ ହେଇପାରୁନି। ଏ ଉଜାଲା ଜ୍ୱାଲାରେ ମରିଗଲେଣି। ସେ ଯେଉଁ ମା ମାଉସୀ ମାନେ ଥିଲେ ଯେ ଚୁଲି ଫୁଲି କରିକି ଯାହା ଜାଳୁଥିଲେ, ସେ ଉଜାଲା ଖଣ୍ଡେ ନେଇଛନ୍ତି, ସେ କାନ୍ଦି କାନ୍ଦି।
ଆପଣ ତ ନାରୀକୁ ସଶକ୍ତ କରୁଛନ୍ତି, ରିଫିଲ୍ କାହିଁ କରିପାରୁନାହାନ୍ତି ନାରୀମାନେ?
ଆପଣ ପୁଣି କହିଲେ, ଆପଣ ପୁଣି କହିଲେ ମ୍ୟାଡ଼ାମ ରୁହନ୍ତୁ, ଆପଣ ପୁଣି କୁହନ୍ତୁନି, ଆପଣ ରୁହନ୍ତୁ, ରୁହନ୍ତୁ, ଆପଣ
ଆପଣ ନାଇଁ, ଆପଣ ଆଗ ଉତ୍ତର ଦିଅନ୍ତୁ ଆଜ୍ଞା।
Okay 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 okay
ରୁହନ୍ତୁ, ଆପଣଙ୍କର ରୁହନ୍ତୁ, ଆପଣଙ୍କ ଅସୁବିଧା ଆପଣଙ୍କୁ ଦେଖେଇଲେ ଭାରି କଷ୍ଟ ହୁଏ, ଆପଣଙ୍କ ଅସୁବିଧା ଆପଣ ଦେଖିବାକୁ ଚାହାନ୍ତିନି ଆଜ୍ଞା।
ଆପଣ ଭୁଲ ଭାଲ କଥା କହୁଛନ୍ତି ନା, ଆପଣ ଭୁଲ ଭାଲ କଥା କହୁଛନ୍ତି ଆଜ୍ଞା।
ଯେତେବେଳେ ଆପଣ ବେବିନା କୁନ୍ଦୁଲି କଥା କହିଲେ, ଇତିଶ୍ରୀ କଥା କହିଲେନି, ଜୟରାମ ପାଙ୍ଗି କଥା କହିଲେନି, ସିବିଆଇର କୋଳରେ ପୁରେଇକିନା ଆପଣ ରଖିଲେ କହିଲେନି ଆଜ୍ଞା, କାଠୁଆ କଥା କହିଲେନି, ଉନାও କଥା କହିଲେନି।
ହଁ,
ଏକଥା ମଧ୍ୟ କହିବାର ଆବଶ୍ୟକତା ଅଛି ଯେ ଯେତେବେଳେ ଭାରତ ବର୍ଷରେ ଯୋଉଠି ମହିଳା ହିଂସା ହଉଛି, ସବୁ ଯାକ ତିନିଟା ଯାକ ଷ୍ଟେଟ୍ ହଉଛି, ସବୁବେଳେ 1, 2, 3 ହଉଛି ବିଜେପି ଶାସିତ ଷ୍ଟେଟ୍ ଆଜ୍ଞା।
ଇଏ ନାରୀ
ଏଗୁଡ଼ାକ କ'ଣ ଆପଣଙ୍କୁ ଦେଖାଯାଉନି? ହଁ ନିଶ୍ଚିତ। ଆପଣ କ'ଣ ଜାଣିଛନ୍ତି, କ'ଣ କରିପାରିବେ? ଆପଣଙ୍କର ତାପରେ ଜୁମଲା ଦଳ ମୁଁ କହେ, ଆପଣ କେବଳ ଜୁମଲାରେ ବିଶ୍ୱାସ କରନ୍ତି, ଏମିତି ଭଲ କଥା କହିପାରନ୍ତି। ଆପଣ କୁହନ୍ତି ଆମେ କରୁଛୁ 19 ବର୍ଷ, 19 ବର୍ଷର ବା 9 ବର୍ଷ ମିଶିକି ସାଙ୍ଗରେ ଥିଲେ।
okay okay
ଆପଣ କ'ଣ କରିଛନ୍ତି ମହିଳାଙ୍କ ପାଇଁ?
okay
ମହିଳାଙ୍କ ପାଇଁ ଗୋଟିଏ ଟଙ୍କାର କାମ କରିନାହାନ୍ତି। ମହିଳାଙ୍କ ପାଇଁ କାମ କରୁଛନ୍ତି? ବେଟି ବଚାଓ ବେଟି ପଢ଼ାଓ କଥା ଯଦି ମୁଁ କହିବି, 60% ଅର୍ଥ ଆପଣଙ୍କର ହୁଡ଼ିଂରେ ଖର୍ଚ୍ଚ ହେଇଛି, ଏଇ ଆପଣଙ୍କର କଥା। ନିର୍ଭୟା ଫଣ୍ଡ ଖର୍ଚ୍ଚ ହେଇପାରୁନାହିଁ, ଇଏ ଆପଣଙ୍କର କଥା। ଏଇଥିରେ ଆପଣ କହୁଛନ୍ତି ସାନିଟାରୀ ନାପକିନ୍ ଉପରେ ଜିଏସଟି ଲଗାଉଛନ୍ତି, ଇଏ ମହିଳାଙ୍କ ସ୍ୱାଧୀନତା ସ୍ୱତନ୍ତ୍ରତା, ମହିଳାଙ୍କ ପାଇଁ ସପୋର୍ଟ।
okay okay
ଆପଣଙ୍କ କଥା ଗୋଟେ ଆଉ କାମ ଗୋଟେ, କଥିନି ଆଉ କରନି, ଆପଣ କେବେ କରିନାହାନ୍ତି ଦିନେ, ଆପଣ
okay okay.
ଶୁଣନ୍ତୁ
ନ କହିବା ଭଲ।
Last comment madam Pinki Pradhan, ମୁଁ ଏଣ୍ଡ କରିବି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯାହା ପାଖରେ ଉତ୍ତର ନଥାଏ ସେ ବିଭ୍ରାନ୍ତକାରୀ କଥା କୁହନ୍ତି।
ହଁ,
ଯାହା ପାଖରେ ଉତ୍ତର ନଥାଏ ସେ ବିଭ୍ରାନ୍ତକାରୀ କଥା କୁହନ୍ତି।
ଡାଟା ଦେଇକି କହିଲି ମ୍ୟାଡାମ, ଡାଟା ଦେଇକି କହିଲି, ବିଭ୍ରାନ୍ତକାରୀ କଥା ନୁହେଁ।
ଏବଂ
ଆପଣ ବିଭ୍ରାନ୍ତ କରନ୍ତୁନି।
କୌଣସି ଆପଣ ଡାଟା ଦେଇନାହାନ୍ତି,
ଆପଣ ମୁଁ ଡାଟା
ଓକେ
ବିଭ୍ରାନ୍ତିକାରୀ ଆପଣ ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ଦେଲି ଆପଣଙ୍କୁ, ତିନିଟା ଯାକ ଷ୍ଟେଟ୍ ଆପଣଙ୍କର ମହିଳା ହିଂସାରେ, ତିନିଟା ଯାକ ଷ୍ଟେଟ୍
ଆପଣ ଲୋକଙ୍କୁ
ଓକେ
ଆପଣଙ୍କର ଉଜାଲାରେ ଭୂତ ହିତାଧିକାରୀ
ଆପଣଙ୍କ ପାଖରେ ଉତ୍ତର
ଓକେ ମ୍ୟାଡ଼ାମ, ଆପଣ ଟିକେ
ଆପଣ ନିଜେ
ନାହିଁ,
ରହିଯାଆନ୍ତୁ।
ମାନିଛନ୍ତି,
ସୁଲତା ମ୍ୟାଡ଼ାମ,
ଆପଣ ଷ୍ଟେଟ ବାହାରକୁ ଯାଆନ୍ତିନି,
ଉଜାଲାରେ ଭୂତ ହିତାଧିକାରୀ ନିଜେ ମାନିଛନ୍ତି।
ସୁଲତା ମ୍ୟାଡ଼ାମ ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ
ଆପଣଙ୍କର ଜୁରିଡିକ୍ସନ ହଉଛି ଆପଣ
ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କ ଭାଇ ବେଲ୍ ଆଉଟ୍ ହେଇଛନ୍ତି।
ଓକେ,
ଆଜ୍ଞା।
ତଥ୍ୟ ଦେଇକି କହିଲି,
ବିଜେଡିର ଓନ୍ଲି ବିଜେଡିର
ଆପଣ କହିଲେ ସେ ପଏଣ୍ଟ,
60% ବେଟି ବଚାଓର
କ୍ୟାଣ୍ଡିଡେଟ୍
ଆପଣ ସେ ପଏଣ୍ଟ
ପଇସା
ଆଜ୍ଞା, ଆପଣ
କହିଲେ।
ଖର୍ଚ୍ଚ ହଉଛି କୋଉଠି ନା ହୁଡିଂରେ ଆଜ୍ଞା।
ରାଜ୍ୟ ବାହାରେ କୋଉଠି ଏପର୍ଯ୍ୟନ୍ତ ଯାଇନାହାନ୍ତି।
ଆପଣ କୁହନ୍ତୁନି, ଆମେ ଜାଣିଛୁ, ଆମେ ଜାଣିଛୁ ଆଜ୍ଞା।
ବିଜୁ ଜନତା ଦଳ କେବଳ ଓଡିଶା ଭିତରେ ସୀମିତ ଆଜ୍ଞା, ଆପଣ ଓଡିଶା କଥା କୁହନ୍ତୁ, ଆପଣ ଓଡିଶା ଭିତରେ ଏବଂ ଯୋଉମାନଙ୍କର ନାଁ
ଆଜ୍ଞା ଜୟରାମ ପାଙ୍ଗି ଆଜ୍ଞା, କାଠୁଆ, ଉନାଉ, ତଥ୍ୟ ଦେଲି,
Okay
ନଉଛନ୍ତି ଯେତେବେଳେ
ତଥ୍ୟ ଦେଲି, ଆପଣ ତଥ୍ୟ ବି ଦେଲି, ସତ୍ୟ ତଥ୍ୟ ଦେଲି,
okay okay Sulata madam,
ହଁ
ଭୁଲ ଦେଲିନି, ସତ୍ୟ
kindly kindly
ସମ୍ବେଦନଶୀଳ ହେଇକି ନାଁ ନିଅନ୍ତୁ, ଏଇଟା କୌଣସି ଭଲ କଥା ନୁହେଁ।
ତଥ୍ୟ।
ଯେତେବେଳେ ବେବିନା
ନାଇଁ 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 ନାଇଁ,
ଶୁଣନ୍ତୁ, ଶୁଣନ୍ତୁ,
ଇତିଶ୍ରୀ ଆଙ୍କ କଥା
ଆପଣଙ୍କ ରାଜ୍ୟରେ
ଆପଣ ତ କହିଥିଲେ
କହୁଛନ୍ତି,
ହେଲେ ଭଲ କଥା ନୁହେଁ,
କହିବେନି ବୋଲି।
ଆପଣ ଟିକେ
ଆଉ ଯାହା ହେଲେ
ମ୍ୟାଡ଼ାମ ସୁଲତା ମ୍ୟାଡ଼ାମ,
ସମ୍ବେଦନଶୀଳ ହେଇକି
ଅସୁବିଧା।
ସୁଲତା ମ୍ୟାଡ଼ାମ, ଆପଣ ଟିକେ ରହିଯାଆନ୍ତୁ, ସେ କୁହନ୍ତୁ।
କୁହନ୍ତୁ ଆଜ୍ଞା।
ହଁ କୁହନ୍ତୁ ପିଙ୍କି, ପିଙ୍କି।
ଦେଖନ୍ତୁ, କଥା ହଉଛି ଯେ ବିଜୁ ଜନତା ପାଖରେ ଆଜି ଦଳ ପାଖରେ ଆଜି କୌଣସି ଉତ୍ତର ନାହିଁ। କାରଣ ଆଜି ପ୍ରଶ୍ନ ଆମେ ପଚାରୁଛୁ ଯେ ଆପଣ 19 ବର୍ଷ କାଳ କାହିଁକି ଚୁପ୍ ରହିଥିଲେ? ଏଇଠି ମହିଳାଙ୍କର ସଶକ୍ତକରଣ କଥା କହୁଛନ୍ତି,
ଆମେ ବା ପଚାରୁଛୁ 9 ବର୍ଷ ମିଶିକି
ଓକେ,
ମହିଳା ତ
ଥିଲେ,
ଆପଣ
ଆପଣ ତ କହୁଛନ୍ତି ଆମେ ମିଶନ ଶକ୍ତିରେ ମହିଳାଙ୍କୁ ଏତେ ସଶକ୍ତ କରୁଛୁ, କିନ୍ତୁ ଲଜ୍ଜା ଲାଗିବା କଥା ଯେ ଆଜି ସେଇ ମହିଳା ଯେତେବେଳେ ଆଜି ଆପଣ ଯେତେବେଳେ ଆମେ ଗ୍ୟାସ ଚୁଲା ପହଞ୍ଚେଇଛୁ ପ୍ରତ୍ୟେକଟି ଗରିବ ମହିଳା ପାଖେ ଘର ଭିତରେ, ଆପଣ ମାନେ ମିଛରେ କହୁଛନ୍ତି ଆଜ୍ଞା ରିଫିଲ୍ ହଉନି, ତ ଆମେ ପ୍ରଶ୍ନ ପଚାରିବା କଥା ଆପଣ ମିଶନ ଶକ୍ତିରେ କୋଉ ପ୍ରକାର ସଶକ୍ତିକରଣ କରୁଛନ୍ତି ମହିଳାଙ୍କୁ ଯେ ସେ ଗ୍ୟାସ ଟିକେ ରିଫିଲ୍ କରିପାରୁନି?
ଆଉ ମିଶନ ଶକ୍ତିରେ କଣ ବାବା ମିଶିକି ଥିଲେ ପହଞ୍ଚେଇଛନ୍ତି। ଆଉ ଭୂତ ହିତାଧିକାରୀ କୁଆଡ଼େ ଗଲେ? ଭୂତ ହିତାଧିକାରୀ କୁଆଡ଼େ ଗଲେ? ଆପଣ ଯଦି ପହଞ୍ଚେଇଲେ ଭୂତ ହିତାଧିକାରୀ କୋଉଠୁ ଆସିଲେ? ଆଉ ଚୋରିଟା କେମିତି ହଉଛି?
ଆପଣ ଏଠି କୋଉ ପ୍ରକାର ସଶକ୍ତିକରଣ କଥା କହୁଛନ୍ତି?
ଚୋରିଟା କେମିତି ହଉଛି?
ଗୋଟେ ମହିଳା ନିଜର ଗୋଟେ ସୁରକ୍ଷିତ ଗୋଟେ ଛୋଟ ଛୋଟ ଛୁଆ ମାନେ ଇଭେନ୍ ସରକାରୀ ବ୍ୟବସ୍ଥାରେ ମଧ୍ୟ ସୁରକ୍ଷିତ ନୁହନ୍ତି। ଏଠି ପ୍ରତ୍ୟେକ ଦିନ 6 6ଟି ନାବାଳିକା ଏଠି ଦୁଷ୍କର୍ମର ଶିକାର ହଉଛନ୍ତି।
ବାକି ତିନିଟା ଷ୍ଟେଟ୍ କଥା କହିଲେ, 1, 2, 3 ବିଜେପି ଶାସିତ
ଏଇଠି
okay
state.
ଅଟୋରେ, ଖଟରେ, ବାଟରେ ମହିଳା ପ୍ରସବ କରୁଛନ୍ତି।
ଆପଣଙ୍କ ଛତିଶଗଡ଼ର ଚିତ୍ର ଦେଖେଇଥିଲି, ରାସ୍ତାରେ ଠିଆ ହେଇକି ଛୁଆ ଜନ୍ମ କରିଥିଲା, ଛତିଶଗଡ଼ର ଫଟୋ ଦେଖେଇଥିଲି, ଦେଖିନାହାନ୍ତି?
ଏଠି ମଲା ପରେ ମଧ୍ୟ କାନ୍ଧରେ ବୁହା ହେଇକି ଯାଉଛନ୍ତି। ଯୋଉ କଥା ପାଇଁ ଆଜି ସାରା ବିଶ୍ୱରେ ଓଡିଶା ହଉଛି ନିନ୍ଦିତ ଏବଂ ସେଇ କଥା ଚର୍ଚ୍ଚାର ବିଷୟ ହେଇଛି।
ଛତିଶଗଡ଼ର ଫଟୋ ଦେଖେଇଥିଲି, ଦେଖିଛନ୍ତି ନା ନାହିଁ? ରାସ୍ତାରେ ନଳା ପାଖରେ ଛୁଆ ଜନ୍ମ କରୁଥିଲା ସ୍ତ୍ରୀ
okay okay okay
ଆପଣ ଛତିଶଗଡ଼ କାହିଁକି ଯାଉଛନ୍ତି ଆଜ୍ଞା?
ଲୋକ ଆଜ୍ଞା। କାହିଁ ଦେଖେଇବୁ ନା, ଆପଣ ବା ଶାସନ କରୁଛନ୍ତି, ଆପଣ ବା ଓଡ଼ିଶା ପାଇଁ କିଛି କରିନାହାନ୍ତି।
ମ୍ୟାଡାମ, ବିଜେଡି ହଉଛି ଓଡିଶାର ଆଜ୍ଞା। ଆପଣ regional party, you are a regional party, ତ please talk about your state.
ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଆସନ୍ତୁନୁ, ଆପଣ ଓଡ଼ିଶାର ସରକାରରେ ନାହାନ୍ତି, ଓଡ଼ିଶା ଯୋଉଠି ଅଛନ୍ତି ଆପଣଙ୍କୁ ତାର ଚିତ୍ର ଦେଖାଯାଉଛି। ଆପଣ ଓଡ଼ିଶାର ସରକାରରେ
ଆଜ୍ଞା, ଆମେ
okay
ନାହାନ୍ତି, ବ୍ୟସ୍ତ ହୁଅନ୍ତୁନି, ଜମା ଜମା
ସେଥିପାଇଁ ତ ଉତ୍ତର ଖୋଜୁଛୁ।
okay
2000 ମସିହାରୁ 2019ରେ ଆପଣ ସ୍ଥିତି ଆପଣ ନିଜେ କୁହନ୍ତୁ, ଆମେ କୋଉଠି ପହଞ୍ଚିଛେ?
ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଆମେ ବା ବିଜେପୁରରୁ ବିଜୁ ଦଳ ଦେଖିଲୁ, ଆହୁରି ସ୍ଥିତି ଦେଖିବେ।
20 ବର୍ଷ ପରେ ଆପଣଙ୍କୁ ମହିଳାଙ୍କ ଚିନ୍ତା ଦେଲା? ଆପଣ ଭାବିଲେ ଯେ ମହିଳାଙ୍କ ପାଇଁ ଆମେ କିଛି କରିବା
okay,
ବିଜେପୁରରୁ ବିଜୁ ଦଳ ଦେଖିଲୁ,
କଥା?
ହଉ ଠିକ ଅଛି,
ହିନ୍ଦୀ ହାର୍ଟଲ୍ୟାଣ୍ଡ ଦେଖିଲୁ, ଆହୁରି ସ୍ଥିତି ଦେଖିବେ, ଆଉ ଦେଖିବେ, ଆଉ ବ୍ୟସ୍ତ ହୁଅନ୍ତୁନି।
ହଉ ଆଉ ଟିକେ ଅପେକ୍ଷା କରନ୍ତୁ, ଆଉ ଚିତ୍ର ତ ସ୍ପଷ୍ଟ ହେଇଯିବ, ଆଉ ଟିକେ ଅପେକ୍ଷା କରନ୍ତୁ।
ଏ ଗର୍ବ ଅହଙ୍କାର ଆଜ୍ଞା,
ଆମେ ଗର୍ବ କରୁନା,
ହଁ,
ଆପଣଙ୍କର ଏ ଗର୍ବ ଅହଙ୍କାର କିନ୍ତୁ ଆଜି ସମସ୍ତ ପବ୍ଲିକ ଦେଖୁଛନ୍ତି।
ଗର୍ବ ଅହଙ୍କାର କାହାର ସବୁ ଓଡ଼ିଶାବାସୀ ଜାଣିଛନ୍ତି। ଗର୍ବ ଅହଙ୍କାର କାହାର ଓଡ଼ିଶାବାସୀ ଜାଣିଛନ୍ତି।
ଓକେ, ଆଗକୁ
ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲେ ଆପଣଙ୍କୁ ଅହଙ୍କାର ଲାଗେ।
ଠିକ ଅଛି। ମ୍ୟାଡ଼ାମ ସୁଲତା ଦାଉ, ମ୍ୟାଡ଼ାମ ପିଙ୍କି ପ୍ରଧାନ, ଆପଣମାନଙ୍କୁ ଲୋକ ଟେଲିଭିଜନରେ ଦେଖୁଛନ୍ତି, ଆଉ ଯେଉଁ ମହିଳାମାନେ ନିଶ୍ଚିତ ଭାବରେ ସଶକ୍ତ ହେଲେଣି, ଯେଉଁମାନେ ଟିଭି ଦେଖୁଛନ୍ତି, ଖବରକାଗଜ ପଢ଼ୁଛନ୍ତି, ଉଜାଲା ଯୋଜନା କଥା ଜାଣିଛନ୍ତି, ନିଜ ଘରେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ଏବଂ ଆପଣ ଯେଉଁ କଥା କହିଲେ ନାରୀ ସୁରକ୍ଷାର କଥା, ଯେ କେତେ ସୁରକ୍ଷିତ ସେମାନେ ଅଛନ୍ତି, ସନ୍ଧ୍ୟା ହେଲେ ଘରୁ ବାହାରି ପାରୁଛନ୍ତି କି ନାହିଁ, କ୍ରାଇମ୍ ରେଟ୍ କେତେ ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ସତରେ କେତେ ଲୋକ, କେତେ ମହିଳା ଉପକୃତ ହୋଇଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର ଲୋକଙ୍କୁ କେତେ ସୁରକ୍ଷିତ କରିଛନ୍ତି, ଏସବୁ ପ୍ରଶ୍ନ ସହିତ ସବୁଠାରୁ ମୂଳ ପ୍ରଶ୍ନ ଯେଉଁ ଉଠିଥିଲା ଯେ ଅଧିକରୁ ଅଧିକ ମହିଳା ବିଧାନସଭା ଆଉ ଲୋକସଭାକୁ ଯିବା ଉଚିତ କି ନୁହେଁ। ବଡ଼ କଥା ହେଉଛି, ଏ କ୍ଷେତ୍ରରେ ଗୋଟିଏ ପାଦ ଆଗକୁ ଆସିଛି ବିଜୁ ଜନତା ଦଳ ଏବଂ ଆଶା କରିବା ଯେ ସମଗ୍ର ରାଜନୈତିକ ସତ୍ତା ବା ଓଡ଼ିଶାର ରାଜନୈତିକ ଦଳଗୁଡ଼ିକ ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବେ ଏବଂ ନୂଆ ଉଦାହରଣ ତିଆରି କରିବେ ମହିଳାମାନଙ୍କ ପାଇଁ କି ବିଜୁ ଜନତା ଦଳ ଯଦି ଗୋଟିଏ ପାଦ ଯାଇଛି, ଆଉ ଦୁଇ ପାଦ ଆଗକୁ ଯାଇ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ସାରା ଓଡ଼ିଶା ପାଇଁ, ଓଡ଼ିଶାର ସବୁ ମହିଳାଙ୍କ ପାଇଁ ଗୋଟିଏ ନୂଆ ବାର୍ତ୍ତା ଦେବେ କି? ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଲତା ଦେଓ ଏବଂ ପିଙ୍କି ପ୍ରଧାନଙ୍କୁ।